ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ରାଣୀ ଲକ୍ଷ୍ମୀବାଈ ଆତ୍ମରକ୍ଷା ପ୍ରଶିକ୍ଷଣ ରିଲେଟେଡ଼୍। ରାଣୀ ଲକ୍ଷ୍ମୀବାଈ ଆତ୍ମରକ୍ଷା ପ୍ରଶିକ୍ଷଣ ସେଲ୍ଫ ଡିଫେନ୍ସ ଟ୍ରେନିଂ ପାଇଁ ଯାହା ବି ଆପଣଙ୍କର ବଜେଟ୍ ଆଲୋକେଟେଡ଼୍ କରାଯାଇଛି, ଆପଣମାନେ କିପରି ସଠିକ୍ ରୂପେ ଏକ୍ସପେଣ୍ଡିଚର୍ କରିପାରିବେ, ଆପଣଙ୍କୁ କେଉଁ ଭେଣ୍ଡରକୁ ଆପଣଙ୍କର କେତେ ଟଙ୍କା ଦେବାକୁ ପଡ଼ିବ, ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଠି ଦେଖନ୍ତୁ, ଆପଣଙ୍କର ରହିଛି tentative unit cost for ରାଣୀ ଲକ୍ଷ୍ମୀବାଈ ଆତ୍ମରକ୍ଷା ପ୍ରଶିକ୍ଷଣ ସେଲ୍ଫ ଡିଫେନ୍ସ ଟ୍ରେନିଂ ଡ୍ୟୁରିଂ 2024-25। ଟୋଟାଲ୍ ଯେଉଁ ମ୍ୟାକ୍ସିମମ୍ ଆମାଉଣ୍ଟ ଆପଣଙ୍କର ରହିଛି, 15,000 ଟଙ୍କା ରହିଛି। ଆପଣଙ୍କୁ 3 ମନ୍ଥସ୍ ଭିତରେ ଆପଣଙ୍କର ଏ ଟ୍ରେନିଂ ପ୍ରୋଗ୍ରାମ୍ ସାରିବା ପାଇଁ ପଡ଼ିବ। ପର୍ ମନ୍ଥ ପାଇଁ ଆପଣଙ୍କର 5000 ଟଙ୍କାର ଏଠି ବଜେଟ୍ ରହିଛି ଏବଂ ଆପଣଙ୍କ ଯେଉଁ ଟ୍ରେନିଂ ପିରିୟଡ଼ ରହିଛି, 15 ଦିନର ଟ୍ରେନିଂ ପିରିୟଡ଼ ରହିଛି। ଆପଣଙ୍କର ପର୍ ମନ୍ଥରେ ଆପଣଙ୍କର 5 ଦିନର ଡ୍ୟୁରେସନ୍ ରହିଛି ଟ୍ରେନିଂ ପିରିୟଡ଼ର। ଓକେ, ତ ଆମେ ଦେଖିବା ସେଇ 5 ଡେଜ୍ ପାଇଁ ଆପଣଙ୍କର କଷ୍ଟ ଆପଣଙ୍କର କ'ଣ ରହିଛି, ଆପଣଙ୍କର କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। ତ ଫାଷ୍ଟ ଆମେ ହିସାବ କରିବା ଗୋଟେ ଫେଜ୍ର। ଗୋଟେ ଫେଜ୍ରେ ଆପଣଙ୍କର ପର୍ ଡେ ଆପଣଙ୍କର ଆର୍ ପି ନେଉଛନ୍ତି 150, ଏଠି ରହିଛି ଆପଣଙ୍କର 30, 180 ଟଙ୍କା ପର୍ ଡେକୁ। ଓକେ, ତ ଆର୍ ପି ନେଉଛନ୍ତି ପର୍ ଡେକୁ 180 ଟଙ୍କା। ତ 5 ଡେଜ୍ ପାଇଁ ନେଇଗଲେ ଆପଣଙ୍କର 900 ଟଙ୍କା। ଓକେ, ତ ଦୁଇ ଜଣ ଆର୍ ପି ଆସୁଛନ୍ତି, ଆପଣଙ୍କର 5 ଡେଜ୍କୁ ନେଇଯିବେ 900, 900, 1800 ଟଙ୍କା। କ୍ଲିଅର୍? ତ ଯେହେତୁ ଆପଣଙ୍କର 15 ଦିନର ଟ୍ରେନିଂ ପ୍ରୋଗ୍ରାମ୍ ଚାଲୁଛି, ତ ଗୋଟେ ଆର୍ ପି ଆପଣଙ୍କର ନେବ 2700। ଓକେ, ଠିକ୍ ଅଛି। ତ ଦୁଇ ଜଣ ଆର୍ ପି ଅଛନ୍ତି, 2700, 2700, 5400 ଟଙ୍କା ଆପଣଙ୍କର ଦୁଇ ଜଣ ଆର୍ ପି ନେଇଗଲେ। ନେକ୍ସଟ ଦେଖିବା ଆପଣଙ୍କ ରିଫ୍ରେଶମେଣ୍ଟ, ଯେଉଁଟା ଆପଣଙ୍କର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ଏଠି ଆପଣଙ୍କର 100 ପିଲାଙ୍କ ପାଇଁ ଦିଆଯାଇଛି। ଓକେ, ଏଠି ଗୋଟେ ଏକ୍ଜାମ୍ପଲ୍, ମନେକର ମୋ ସ୍କୁଲରେ 20 ଜଣ ପିଲା ଅଛନ୍ତି। ଓକେ, ତ ଗୋଟେ ଫେଜ୍ ପାଇଁ ମୁଁ କେମିତି ହିସାବ କରିବି? 20 ଇଣ୍ଟୁ 6 ଇଣ୍ଟୁ 5। ଓକେ, 20 ହେଉଛି ଆପଣଙ୍କର ଷ୍ଟୁଡେଣ୍ଟସ୍ମାନଙ୍କର ସଂଖ୍ୟା, ଆପଣଙ୍କର ମେ ବି ଭ୍ୟାରି କରିପାରେ। ଓକେ, 6 ହେଉଛି ଆପଣଙ୍କ ରିଫ୍ରେଶମେଣ୍ଟ ଆମାଉଣ୍ଟ ଯାହା ବି ପିଲାମାନଙ୍କ ପାଇଁ ରହିଛି। ଦେନ୍ ଆପଣଙ୍କର 5 ହେଉଛି ଡ୍ୟୁରେସନ୍ ପିରିୟଡ଼ ଗୋଟେ ମନ୍ଥର। ଓକେ, ତାହେଲେ ହେଇଗଲା ମୋର କେତେ? 600 ଟଙ୍କା। ତାହେଲେ 3 ମାସ ପାଇଁ ମୋର ହେଇଯିବ କେତେ? ଛଅ ତିରିକି 1800 ଟଙ୍କା। ଓକେ, ଦେନ୍ ଯିବା ଆପଣଙ୍କର କଣ୍ଟିଜେନ୍ସି। ତ ଏଇଠି ଦେଖନ୍ତୁ, ଆପଣ ଭାବୁଛନ୍ତି ଯେ କେବଳ 200 ଟଙ୍କା ଟୋଟାଲ୍ 15 ଦିନ ଭିତରେ କରାଯିବ ନା, ଟୋଟାଲ୍ ଆପଣଙ୍କୁ 600 ଟଙ୍କା କରିବାକୁ ପଡ଼ିବ। ଏଠି ଆପଣଙ୍କର ଗୋଟେ ଫେଜ୍ ପାଇଁ କଣ୍ଟିଜେନ୍ସି ଆପଣଙ୍କର 200 ଟଙ୍କା ରହୁଛି, ତ ତିନିଟା ଫେଜ୍ ପାଇଁ ଆପଣଙ୍କୁ 600 ଟଙ୍କାର କଣ୍ଟିଜେନ୍ସି ଆପଣଙ୍କର ଭେଣ୍ଡର ପେମେଣ୍ଟ କରିପାରିବେ। ତ ଏଇ ଯେଉଁ ପ୍ରଥମ ଦୁଇଟି ରହିଛି ଆପଣଙ୍କର, ଦେଖନ୍ତୁ, ଆର୍ ପି ମାନଙ୍କର ତ ହେଇଗଲା, ଆପଣ ଦୁଇ ଜଣ ଆର୍ ପିଙ୍କୁ ଆପଣ କରିପାରିବେ। ଏଠି ଆପଣଙ୍କର ଯାହା ବି ରିଫ୍ରେଶମେଣ୍ଟ ଆମାଉଣ୍ଟ ଏବଂ କଣ୍ଟିଜେନ୍ସି ଯାହା ରହିଛି, ଆପଣ ଭେରାଇଟି ଷ୍ଟୋରକୁ ଇଜିଲି କରିପାରିବେ। ତ ଇଏ ଥିଲା ଆପଣଙ୍କର ଟୋଟାଲ୍ ୟୁନିଟ୍ କଷ୍ଟ, ଆପଣମାନେ କିପରି ଏକ୍ସପେଣ୍ଡିଚର୍ କରିବେ।